ଆମ ଘରେ ଗୋଟେ କଣ୍ଢେଇ ଅଛି, ଯାହାର ଚୁଟି ପ୍ରତ୍ୟେକ ଦିନ 5 ସେଣ୍ଟିମିଟର ବଢ଼ିଯାଏ। ମୋ ମା ଭାବୁଛି କି ତାର ଛୋଟ ଝିଅର ଆତ୍ମା ସେଇ କଣ୍ଢେଇ ଭିତରେ ବାସ କରୁଛି। ମୋ ମା ସବୁଦିନେ ସକାଳୁ ଉଠିକରି ସେଇ କଣ୍ଢେଇର ଚୁଟି କାଟେ ଓ ତାକୁ ଗାଧେଇ ପାଧେଇ ଦେଇ ତାକୁ ଖାଇବା ମଧ୍ୟ ଖୁଆଇଦିଏ। କିନ୍ତୁ ସେ କଣ୍ଢେଇକୁ ନିଜେ ଖାଇବାର ଓ ତାର ଚୁଟିକୁ ବଢ଼ିବାର ଆମେ ଆଜି ପର୍ଯ୍ୟନ୍ତ କେହି ବି ଲାଇଭ୍ ଦେଖିନାହୁଁ। ଦିନେ ସେଇ କଣ୍ଢେଇ ସାଙ୍ଗରେ ବହୁତ ଅଜୀବ ଜିନିଷ ଘଟିବାକୁ ଲାଗିଲା। ସେ କଣ୍ଢେଇର ନାକରୁ ରକ୍ତ ବାହାରିବାକୁ ଲାଗିଲା। ମୋ ମା ତାକୁ ଦେଖି ବହୁତ ଚିନ୍ତାରେ ପଡ଼ିଯାଇଛି। ସେ ଭାବୁଛି କି ତାର ମରିଯାଇଥିବା ଝିଅ ବେମାର ଅଛି। କିନ୍ତୁ ଏହା ପ୍ରକୃତରେ ସତ ନୁହେଁ। ମୁଁ ସତ ଜାଣିଛି ପ୍ରକୃତରେ ସେ କଣ୍ଢେଇ ସାଙ୍ଗରେ କ'ଣ ହେଉଛି। ଆଜିଠାରୁ ପ୍ରାୟ ଗତ 5 ବର୍ଷ ତଳର କଥା। ମୋର ଗୋଟିଏ ଛୋଟ ଭଉଣୀ ଥିଲା। ତାର ବୟସ ସେତେବେଳେ 7 ବର୍ଷ ହେବ। ଆମ ଘରେ କାମ କରୁଥିବା ବୁଢ଼ୀ ମାଉସୀ ଜଣକ ତାକୁ ଜନ୍ମଦିନରେ ଗୋଟେ ସୁନ୍ଦର କଣ୍ଢେଇଟିଏ ଗିଫ୍ଟ କରିଥିଲେ। ମୋ ଛୋଟ ଭଉଣୀ ଓକିକୁ ତାକୁ ସେଇ କଣ୍ଢେଇଟି ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ମୋ ଭଉଣୀ ସେ କଣ୍ଢେଇର ନାଁ ତା ନାମରେ ରଖିଲା, ଓକିକୁ। ସେ ତାକୁ ତାର ସେଇ ନାମ ଧରି ଡାକେ। ମୋ ଭଉଣୀ ପ୍ରକୃତରେ ସେ କଣ୍ଢେଇକୁ ବହୁତ ପସନ୍ଦ କରେ। ଆମକୁ ଏମିତି ଲାଗୁଥିଲା ଯେମିତି ସେ କଣ୍ଢେଇ ଭିତରେ ସେ ଜୀବନ ଭରି ଦେଇଛି। ସେ ତାକୁ ହାତରେ ଧରିକି ସବୁବେଳେ ଘର ଚାରିକର ବୁଲୁଥାଏ। ଡାଇନିଂ ଟେବୁଲ ପାଖରୁ ଶୋଇବା ଘର ଯାଏ ସେ କଣ୍ଢେଇ ସାଙ୍ଗରେ ଜୋକ ଭଳିଆ ଲାଗିକରି ରହୁଥିଲା। ସେ ସେହି କଣ୍ଢେଇ ସାଙ୍ଗରେ ଏକୁଟିଆ କଥାବାର୍ତ୍ତା କରେ ଓ ଘଣ୍ଟା ଘଣ୍ଟା ତା ସାଙ୍ଗରେ ତାକୁ ଧରିକି ମଧ୍ୟ ଖେଳେ। ସେ ତାର ଜୀବନରେ ବହୁତ ଖୁସି ଥିଲା। ସେ ସବୁବେଳେ ତାର କଣ୍ଢେଇ ସାଙ୍ଗରେ ଗୋଟେ ସ୍ୱପ୍ନ ଦୁନିଆରେ ହଜି ରହୁଥିଲା। ଗୋଟିଏ ଦିନ ଆମେ ସବୁ ପରିବାର ମିଶିକରି ମନ୍ଦିର ଯାଇଥିଲୁ। ସେତେବେଳେ ମୁଁ ମୋ ଛୋଟ ଭଉଣୀର କାଳି ଆଙ୍ଗୁଠିକୁ ଧରିଥାଏ ଓ ସିଏ ତା ହାତରେ ତା କଣ୍ଢେଇକୁ ଧରିଥାଏ। ଆମେ ଯେତେବେଳେ ମନ୍ଦିରର ପ୍ରଥମ ପାହାଚରେ ପାଦ ଦେଲୁ, ସେତେବେଳେ ମୋ ଭଉଣୀ ମୋ କାଳି ଆଙ୍ଗୁଠିକୁ ଟାଣିବାକୁ ଲାଗିଲା। ତାପରେ ମୁଁ ତାକୁ କହିଲି, "ଓକିକୁ, କ'ଣ ହେଲା?" ସେ କହିଲା, "ଭାଇ, ମୁଁ ମନ୍ଦିର ଯିବିନି।" ମୁଁ କହିଲି, "କ'ଣ ହେଲା କି?" ତାପରେ ସେ କହିଲା, "ଭାଇ, ମୋ କଣ୍ଢେଇ ମନ୍ଦିର ଭିତରକୁ ଯିବାକୁ ମନା କରୁଛି।" ମୁଁ କହିଲି, "ସତ? ହଁ, ସେ ତତେ ଏସବୁ ନିଜେ କହିଲା?" ସେ କହିଲା, "ହଁ ଭାଇ।" ତାପରେ ମୁଁ କହିଲି, "ହଉ ଠିକ୍ ଅଛି, ତୁ ସେ କଣ୍ଢେଇକୁ ମୋତେ ଦେ, ମୁଁ ତାକୁ ବୁଝେଇ ଦେଉଛି। ତୁ ମା ସାଙ୍ଗରେ ଉପରକୁ ଯା।" ତାପରେ ମୋ ଭଉଣୀ ସେ କଣ୍ଢେଇକୁ ମୋ ହାତରେ ଦେଇଦେଇ ସେ ମନ୍ଦିର ଭିତରକୁ ଚାଲିଗଲା। ମୁଁ ସେଠାରେ ସେହି କଣ୍ଢେଇକୁ ହାତରେ ଧରିଥାଏ। ମୁଁ କିଛି ସମୟ ପାଇଁ ସେ କଣ୍ଢେଇର ଆଖିରେ ଦେଖିଲି। କାହିଁକି କେଜାଣି ମୋତେ ସେତେବେଳେ ସେ କଣ୍ଢେଇର ଚେହେରା ବହୁତ ଅଜୀବ ଦେଖାଯାଉଥିଲା। ତା ଆଖିକୁ ଦେଖିକି ଲାଗୁଥିଲା ଯେମିତି ସେ ରାଗି କରି ଅନେଇଛି। ତାପରେ ମୁଁ ସେ କଣ୍ଢେଇକୁ ଧରିକି ମନ୍ଦିର ଭିତରକୁ ଚାଲିଗଲି। ମନ୍ଦିରର ପୂଜାରୀ ଆମର ଚିହ୍ନା ପରିଚୟ ଲୋକ ଥିଲେ। ମୋ ମା ତାଙ୍କ ସାଥିରେ କଥା ହେଉଥାଏ ଓ ମୁଁ ସେଠାରେ ଛିଡ଼ା ହୋଇକି ମୋ ଭଉଣୀ ଉପରେ ନଜର ରଖିଥାଏ, କାହିଁକି ନା ସେ ଛୋଟ ପିଲାଟା, ମନ୍ଦିରର ଲୋକମାନଙ୍କ ଭିଡ଼ରେ ସେ ଯେମିତି ହଜି ନଯାଉ। ତାପରେ ମୁଁ ଦେଖିଲି ସେ ତାର କଣ୍ଢେଇ ସାଙ୍ଗରେ କଥା ହେଉଛି। ମୋ ଭଉଣୀ ସେ କଣ୍ଢେଇ ଆଗରେ କାନ ଧରି ଉଠ ବସ ହେଉଥାଏ। ମୋତେ ଏସବୁ ଦେଖି ବିଲକୁଲ ବି ଆଶ୍ଚର୍ଯ୍ୟ ଲାଗିଲାନି, କାହିଁକି ନା ଏ ବୟସର ଛୋଟ ପିଲାମାନେ ଏମିତି ହିଁ କରିଥାନ୍ତି। ସେ ତାଙ୍କ ମନ ଭିତରେ ଗୋଟିଏ କାଳ୍ପନିକ ବନ୍ଧୁ ତିଆରି କରିଥାନ୍ତି ଓ ସେମାନଙ୍କୁ ଲାଗେ କି ତାର ବନ୍ଧୁ ବାସ୍ତବରେ ଅଛି। ସେଥିପାଇଁ ବେଳେବେଳେ ସେମାନେ ତାଙ୍କ ସହ କଥାବାର୍ତ୍ତା ବି କରିଥାନ୍ତି। ତାପରେ ମନ୍ଦିରରୁ ଫେରିବାର କିଛି ସପ୍ତାହ ପରେ ମୁଁ ଆମ ଘରେ କିଛି ବହୁତ ଅଜୀବ ଜିନିଷ ନୋଟିସ୍ କଲି। ଥରେ ମୋ ଛୋଟ ଭଉଣୀ ନିଦରୁ ଉଠି କଇଁ କଇଁ ହୋଇ କାନ୍ଦୁଥାଏ। ତାର ଗାଲରେ ଗୋଟେ ଛୋଟିଆ ପଞ୍ଜାର ଆମ୍ପୁଡ଼ିବାର ଚିହ୍ନ ଦିଶୁଥିଲା ଓ ସେଠାରୁ ଟିକେ ଟିକେ ରକ୍ତ ବି ବାହାରୁଥିଲା। ଆଶ୍ଚର୍ଯ୍ୟର କଥା, ଆମ ଘରେ ବିଲେଇ, କୁକୁର ଭଳି କୌଣସି ଗୃହପାଳିତ ପଶୁ ନଥିଲେ। ତାହେଲେ ମୋ ଭଉଣୀ ଗାଲକୁ ଆମ୍ପୁଡ଼ିଲା କିଏ? ସେଇଦିନ ପରଠାରୁ ମୋ ଭଉଣୀକି ବହୁତ ଜୋରରେ ଜ୍ୱର ହେବାକୁ ଲାଗିଲା। ଆରମ୍ଭରୁ ଆମେମାନେ ତାକୁ କିଛି ମେଡ଼ିସିନ ଆଣିକି ମଧ୍ୟ ଦେଇଥିଲୁ, କିନ୍ତୁ ତାକୁ ଖାଇ ତାର ଜ୍ୱର ଟିକେ ବି କମିଲା ନାହିଁ। ଆଉ ପୁଣି ତାପରେ ଆମେ ତାକୁ ଗୋଟେ ଭଲ ଡାକ୍ତରଙ୍କୁ ବି ଦେଖାଇଥିଲୁ। ତାକୁ ଦେଖି ଡାକ୍ତର ବି କହିଲେ କି ତାକୁ ସାମାନ୍ୟ ଥଣ୍ଡା ଜ୍ୱର ହୋଇଛି। ସେଥିପାଇଁ ଡାକ୍ତର ତା ପାଇଁ କିଛି ମେଡ଼ିସିନ ବି ଲେଖିଥିଲେ, କିନ୍ତୁ ତାକୁ ଖାଇସାରିଲା ପରେ ମଧ୍ୟ କିଛି ଫରକ ପଡ଼ିଲା ନାହିଁ। ମୋ ଭଉଣୀ ପୂର୍ବ ଭଳି ଜ୍ୱରରେ କମ୍ପୁଥାଏ। ତାପରେ ଧୀରେ ଧୀରେ ସେ ଆହୁରି ରୋଗରେ ପଡ଼ିବାକୁ ଲାଗିଲା। ତାପରେ ଖୁବ୍ ଶୀଘ୍ର ସେ ଖାଇବା ପିଇବା ବି ବନ୍ଦ କରିଦେଲା। ମୋ ମା ଆଉ ମୁଁ, ଆମେ ସମସ୍ତେ ତାର ଏ ଅବସ୍ଥା ଦେଖି ଆମକୁ ବହୁତ କଷ୍ଟ ହେଉଥାଏ। ଆମେ ତାକୁ ସହରକୁ ନେଇ ଯାଇ ବହୁତ ବଡ଼ ବଡ଼ ଡାକ୍ତରଙ୍କ ପାଖରେ ବି ତାର ଚିକିତ୍ସା କରାଇଲୁ, କିନ୍ତୁ ସେମାନେ ସମସ୍ତେ ଗୋଟେ କଥା କହୁଥିଲେ କି ତାକୁ ସାମାନ୍ୟ ଜ୍ୱର ହୋଇଛି। ଆମେମାନେ ତାର ବ୍ଲଡ଼ ସାମ୍ପେଲ ଆହୁରି ବିଭିନ୍ନ ପ୍ରକାରର ପରୀକ୍ଷା କରି ଦେଖିଲୁ, କିନ୍ତୁ ରିପୋର୍ଟରେ କିଛି ବି ବାହାରିଲା ନାହିଁ। ସବୁ ରିପୋର୍ଟ ନର୍ମାଲ ଆସିଥିଲା। ଆମେମାନେ ପାଗଳ ହୋଇଗଲୁ। ଆମେମାନେ ଜାଣିପାରୁନଥାଉ କି ପ୍ରକୃତରେ ତାକୁ ହୋଇଛି କ'ଣ, ସେ ସୁସ୍ଥ କ'ଣ ପାଇଁ ହେଉନାହିଁ। ତାପରେ ତାର ଶାରୀରିକ ଅବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଲା। ଏବେ ସେ ହେଂସ ଧରି ପକେଇଲା। ଦିନମାନ ଭିତରେ କେବଳ ମାତ୍ର କିଛି ବୁନ୍ଦା ପାଣି ତାର ପେଟକୁ ଯାଉଥିଲା। ଧୀରେ ଧୀରେ ଖାଦ୍ୟ ଅଭାବରୁ ତାର ସୁନ୍ଦର କୁନି ଚେହେରା ଶୁଖି ହାଡ଼ ଦେଖାଯାଉଥିଲା। ତାର ଶରୀର ପୁରା ଶୁଖି ଯାଇଥିଲା। ତା ଦେହ ଭିତରେ କିଛି ବି ନଥିଲା। ସେ ଧୀରେ ଧୀରେ ମରିବାକୁ ଯାଉଥିଲା। ସେ ତାର ଶେଷ ସମୟରେ ବି ତାର ପ୍ରିୟ କଣ୍ଢେଇକୁ ହାତରେ ଜାବୁଡ଼ି ଧରିଥିଲା। ସେ ଯେତେବେଳେ ଆମକୁ ଛାଡ଼ିକି ଚାଲିଗଲା, ସେତେବେଳେ ମୁଁ ତାର ନିରୀହ ମୁହଁକୁ ଦେଖୁଥିଲି। ତାର ଗାଲପାଟି ଶୁଖି ଭିତରକୁ ପଶି ଯାଇଥିଲା। ତାର ଦେହରେ କେବଳ ହାଡ଼ ଦେଖାଯାଉଥିଲା। ଯଦି ତାର ଏ ଅବସ୍ଥା ସେହି ସମୟରେ କିଏ ଦେଖିବ, ତାହେଲେ ସେ ନ କାନ୍ଦି ରହିପାରିବ ନାହିଁ। ସେ ଚାଲିଯିବା ପରେ ଆମେ ସବୁ ଦୁଃଖରେ ବୁଡ଼ି କରିଥିଲୁ। ଆମେ ସମସ୍ତଙ୍କୁ କେବଳ ଖାଲି ତାର ନିରୀହ ଚେହେରା ଚାରିଆଡ଼େ ଦିଶୁଥିଲା। ମୋ ମା ଘଣ୍ଟା ଘଣ୍ଟା ଧରି ଭଗବାନଙ୍କ ଆଗରେ ମୁଣ୍ଡ ପିଟୁଥାଏ। ସେ ଭଗବାନଙ୍କ ପାଖରୁ ଜବାବ ଚାହୁଁଥିଲା କି ପ୍ରକୃତରେ ତାର ନିରୀହ ଛୁଆ କାହାର କ'ଣ କ୍ଷତି କରିଥିଲା, ଭଗବାନ ତାକୁ ତା ପାଖରୁ ତାକୁ ଛଡ଼େଇ ନେଇଗଲେ। ଆମେମାନେ ତାର ମୃତ ଶରୀରକୁ ପୋତିବା ପାଇଁ କବ୍ରିସ୍ତାନକୁ ଯାଇଥିଲୁ। ଆମେମାନେ ତାର ପ୍ରିୟ କଣ୍ଢେଇକୁ ମଧ୍ୟ ତା କବ୍ର ସାଙ୍ଗରେ ପୋତିବା ପାଇଁ ଭାବୁଥିଲୁ, କିନ୍ତୁ ସେଟା ସରକାରୀ ସ୍ଥାନ ହୋଇଥିବାରୁ ଆମକୁ ସେମାନେ ପରମିସନ୍ ଦେଲେ ନାହିଁ। ମୋ ମା ବହୁତ ଦିନ ପର୍ଯ୍ୟନ୍ତ ତାର କଣ୍ଢେଇକୁ ଧରି କାନ୍ଦିଲା। ମୁଁ ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ହେଉଛି ଜଣେ ମା। ସେ ତାର ଝିଅର ମରଣକୁ ଏତେ ଶୀଘ୍ର ମନରୁ ଲିଭେଇ ପାରୁନଥିଲା। କିଛି ସମୟ ଲାଗିଲା, କିନ୍ତୁ ଆମେ ସବୁ ସେହି ଦୁଃଖଦ ଘଟଣାରୁ ବାହାରକୁ ଚାଲି ଆସିଲୁ। ଧୀରେ ଧୀରେ ଘରେ ସବୁକିଛି ପୂର୍ବପରି ସାମାନ୍ୟ ହେବାକୁ ଯାଉଥିଲା, କିନ୍ତୁ ପୁଣି କିଛି ଅଭାବନୀୟ ଘଟଣା ଘଟିଲା। ସେ କଣ୍ଢେଇ ସାଥରେ କିଛି ବହୁତ ଅଦ୍ଭୁତ ଜିନିଷ ଘଟିବାକୁ ଲାଗିଲା। ମୁଁ ଜାଣିନି ଏଟା କେମିତି ସମ୍ଭବ, କିନ୍ତୁ ମୁଁ ଭୂତ, ପ୍ରେତ, ଆତ୍ମା ଭଳି ଜିନିଷ ଉପରେ ବିଲକୁଲ ବି ବିଶ୍ୱାସ କରେ ନାହିଁ। କିନ୍ତୁ ମୁଁ ମୋ ଘରେ ଯାହା ବି ଦେଖିଲି, ତାହା ଦେଖି ମୋର ଚିନ୍ତାଧାରା ଉପରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଲାଗିଗଲା। ଦିନେ ମୋ ମା ସେ କଣ୍ଢେଇର ବାଳକୁ କଇଁଚିରେ କାଟୁଥିଲା। ମୁଁ ମାଆକୁ କହିଲି, ମା, ତମେ ଓକିକୁର କଣ୍ଢେଇକୁ ଧରି କ'ଣ କରୁଛ? ସେ ମୋତେ କହିଲେ, ବାବୁରେ, ଦେଖିଲୁ ଦେଖିଲୁ, ଏଇ କଣ୍ଢେଇର ଚୁଟି କେତେ ବଢ଼ିଲା ପରି ଦେଖାଯାଉନି? ଲମ୍ବା ବାଳରେ ଏ କଣ୍ଢେଇ ବିଲକୁଲ ବି ଭଲ ଦେଖାଯାଉନି। ସେଥିପାଇଁ ମୁଁ ତାହାର ଚୁଟି କାଟି ଦେଉଛି। ମୋତେ ମୋ ମାଆର ଏପରି କଥା ଶୁଣି ଟିକେ ଅଜୀବ ଲାଗିଲା, କିନ୍ତୁ ମୁଁ ଭାବିଲି କି ବୋଧହୁଏ ସେ ତାର ଝିଅ କଥା ମନେ ପକାଉଛି, ସେଥିପାଇଁ ସେ ଏମିତି କରୁଛି। କିନ୍ତୁ ମୁଁ ଯେତିକି ଭାବୁଥିଲି, ସେ ତାର ସୀମା ପାର କରିଦେଲା। ମୁଁ ସେଇ ଦିନଠାରୁ ଲକ୍ଷ୍ୟ କଲି, ମୋ ମା ସବୁଦିନେ ସକାଳୁ ଉଠି ସେଇ କଣ୍ଢେଇର ଟିକେ ଟିକେ ଚୁଟି କାଟୁଥିଲା। ଖାଲି ସେତିକି ନୁହେଁ, ସେ ଧୀରେ ଧୀରେ ତାକୁ ଖାଇବା ଖୋଇବାକୁ ଲାଗିଲା। ମୁଁ ଏହିସବୁ ମୋ ଆଖିର ସାମ୍ନାରେ ଦେଖୁଥାଏ। ମୋତେ ମାଆର ବହୁତ ଚିନ୍ତା ହେବାକୁ ଲାଗିଲା। ମୋତେ ଲାଗିଲା କି ମୋ ମା ପୁଣି ଥରେ ତାର ମରିଯାଇଥିବା ଝିଅକୁ ମନେ ପକାଉଛି। ମୁଁ ଦିନେ ସକାଳୁ ଉଠି ମା ପାଖକୁ ଗଲି। ମୋ ମା ସେତେବେଳେ ସେଇ କଣ୍ଢେଇର ଚୁଟିକୁ କାଟୁଥାଏ। ମୁଁ ମୋ ମାଆକୁ ରାଗି କରି କହିଲି, ମା, ତମେ କେତେଦିନ ଏଇଭଳି ପାଗଳି ପରି ତାକୁ ମନେ ପକାଉଥିବ? ତୁମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମ ଓକିକୁ ଆଉ ଏ ଦୁନିଆରେ ନାହିଁ। ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ତାପରେ ମୋ ମା ମୋତେ ହସି ହସି କହିଲା, ନା ରେ ପୁଅ, ତୋ ଭଉଣୀ ମରିନାହିଁ, ସେ ଏବେ ବି ଆମ ପାଖରେ ଅଛି। ତାପରେ ମୁଁ କହିଲି, ଆଚ୍ଛା, ଯଦି ସେ ସତରେ ଅଛି, ତାହେଲେ ମୁଁ ତାକୁ କ'ଣ ପାଇଁ ଦେଖିପାରୁନି? ତାପରେ ସେ କହିଲା, ମୋ ଝିଅ ଏଇ କଣ୍ଢେଇ ଭିତରେ ଅଛି, ସେ ମୋ ସାଙ୍ଗରେ କଥା ବି ହୁଏ, ତୁ ବିଶ୍ୱାସ କରୁନୁ କ'ଣ ପାଇଁ? ତାପରେ ମୁଁ କହିଲି, ମା, ତୁ ଏମିତି ହୋଇ ହୋଇ ପାଗଳ ହୋଇଯିବୁ। ତୁ କ'ଣ ଜାଣିପାରୁନୁ ତୋ ଝିଅ ଆଉ ଏ ଦୁନିଆରେ ନାହିଁ, ସେ ମରିଯାଇଛି? ମୋ ମା ମୋ ବଡ଼ ପାଟି ଶୁଣି କାନ୍ଦି କାନ୍ଦି ଉଠି ସେଠାରୁ ଚାଲିଗଲା। ମୋତେ ତାର ବହୁତ ଚିନ୍ତା ହେଉଥିଲା। ସେ କିଛି ଦିନ ହେଲା ପାଗଳି ପରି ବ୍ୟବହାର କରୁଛି। ସେ ଠିକ୍ସେ ଖାଇବା ଖାଉନାହିଁ, ପୁରା ରାତି ଅନିଦ୍ରା ରହୁଛି, ବାସ୍ ଖାଲି ତାର ଝିଅର କଣ୍ଢେଇକି ଧରିକି ଆଖିରୁ ଲୁହ ଗଡ଼ଉଛି। ମୁଁ ସଫା ସଫା ଦେଖିପାରୁଥିଲି ଯେ ତାର ଅବସ୍ଥା ବି ଧୀରେ ଧୀରେ ମୋ ଭଉଣୀ ପରି ହେବାକୁ ଯାଉଛି। ଦିନେ ମୁଁ ଆମ ଘରେ ମୋ ଆଖି ସେଇ କଣ୍ଢେଇ ଉପରେ ପଡ଼ିଲା। ମୁଁ ଦେଖିଲି କି ସେ କଣ୍ଢେଇର ଚୁଟିର ଲମ୍ବା ଆଗରୁ ଯେତିକି ଥିଲା, ଏବେ ବି ସେତିକି ଅଛି। ମୁଁ କିଛି ସମୟ ପାଇଁ ସେଠାରେ ରହିଗଲି ଓ ସେ କଣ୍ଢେଇକୁ ଧରିକି ପାଖରୁ ଦେଖିଲି। ଆଶ୍ଚର୍ଯ୍ୟର କଥା, ମୋ ମା ସବୁଦିନେ ସକାଳୁ ଉଠି କଇଁଚିରେ ତାର ଚୁଟିକୁ କାଟୁଛି, ମୁଁ ନିଜେ ଦେଖିଥିଲି। କିନ୍ତୁ ଏଇ କଣ୍ଢେଇର ଚୁଟି ତ ବିଲକୁଲ ବି ଛୋଟ ଦେଖାଯାଉନାହିଁ। ତାପରେ ମୁଁ ଗୋଟେ କାମ କଲି।
ମୁଁ ସେଦିନ ସେ କଣ୍ଢେଇର ଚୁଟିର ଲମ୍ବ ମାପି କରି ସ୍କେଲରେ ଦେଖିଲି। ତାର ଲମ୍ବ ଥିଲା 7 ସେଣ୍ଟିମିଟର। ଯଦି ତାହାର ଚୁଟି ସତରେ ବଢ଼ୁଥିବ, ତାହେଲେ କାଲି ସକାଳୁ ଜଣାପଡ଼ିଯିବ। ତା ପରଦିନ ମୁଁ ସକାଳୁ ମୋର ମାଆର ଉଠିବା ପୂର୍ବରୁ ଉଠିଲି ଓ ଚୁପ୍ତେରେ ତା ରୁମ୍କୁ ଯାଇ ସେ କଣ୍ଢେଇକୁ ନେଇ ଆସିଲି। ତାପରେ ମୁଁ ଗୋଟେ ସ୍କେଲ୍ ଆଣି ତାର ଚୁଟିକୁ ମାପ କଲି। ଆଶ୍ଚର୍ଯ୍ୟ, ମୋର ବିଲକୁଲ ବି ବିଶ୍ୱାସ ହେଉନଥାଏ, ତାର ଚୁଟି ସତରେ 5 ସେଣ୍ଟିମିଟର ବଢ଼ିଯାଇଥିଲା। ମୁଁ ଆଉ ଥରେ ସିଓର ହେବା ପାଇଁ ମାପ କରି ଦେଖିଲି, କିନ୍ତୁ ବାରମ୍ବାର ମୁଁ ଭୁଲ ପ୍ରମାଣିତ ହେଲି। ସତରେ ସେ କଣ୍ଢେଇର ଚୁଟି 5 ସେଣ୍ଟିମିଟର ବଢ଼ିଯାଇଥିଲା। ଏସବୁ ଦେଖିକରି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମୁଁ ଭାବିଲି, ନା, ଏଟା ଅସମ୍ଭବ। ଏପରି କେମିତି ହୋଇପାରିବ? କ'ଣ ସତରେ ମୋ ଭଉଣୀର ଆତ୍ମା ଏଇ କଣ୍ଢେଇ ଭିତରେ ଅଛି? କ'ଣ ସତରେ ଭୂତ ପ୍ରେତ ଏସବୁ ଜିନିଷ ଅଛନ୍ତି? ମୋତେ ଏସବୁ ଭାବିକରି ବହୁତ ଭୟ ଲାଗିଲା। ମୁଁ ସେ କଣ୍ଢେଇକୁ ମା ପାଖରେ ଫୋପାଡ଼ି ଦେଇ ସେ ଘରୁ ବାହାରକୁ ଚାଲିଗଲି। ମୋତେ ଏବେ ବି ମୋ ମନରେ ବିଶ୍ୱାସ ହେଉନଥାଏ, ଗୋଟେ ସାମାନ୍ୟ କାଠର କଣ୍ଢେଇର ଚୁଟି ଏକ ମନୁଷ୍ୟର ଚୁଟି ପରି କେମିତି ବଢ଼ିପାରିବ? ଏଇଟା ତ ଅସମ୍ଭବ। ଏହାକୁ ଆହୁରି ବୈଜ୍ଞାନିକ ପଦ୍ଧତିରେ ବୁଝିବା ପାଇଁ ମୁଁ ସେହି କଣ୍ଢେଇର ଚୁଟିକୁ ଡିଏନ୍ଏ ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠାଇଲି। ତାପରେ ଯାହା ରେଜଲ୍ଟ ଆସିଲା, ତାକୁ ଦେଖି ମୋର ବୁଦ୍ଧି ହଜିଗଲା। ଡିଏନ୍ଏ ଟେଷ୍ଟ ରିପୋର୍ଟ କହୁଥିଲା କି ସେହି ଚୁଟି ହେଉଛି ଗୋଟେ ମଣିଷ, ମାନେ ଯେଉଁ ବାଳ ସେହି କଣ୍ଢେଇ ମୁଣ୍ଡରେ ବଢ଼ୁଥିଲା, ସେଇଟା ଗୋଟେ ମଣିଷର ବାଳ ଥିଲା। ତାପରେ ମୁଁ ବହୁତ ଗୁଡ଼ାଏ କନଫ୍ୟୁଜନ୍ ସହିତ ଘରକୁ ଫେରିଲି। ବାଟରେ ମୁଁ ମୋ ମନକୁ ବୁଝେଇ ଦେଇଥିଲି ଯେ ବୋଧହୁଏ ମୋ ମା ଠିକ୍ କହୁଥିଲା, ସେ କଣ୍ଢେଇ ଭିତରେ ସତରେ ଆମ ଓକିକୁର ଆତ୍ମା ଅଛି। ତାପରେ ମୁଁ ବି ବିଶ୍ୱାସ କରିବାକୁ ବାଧ୍ୟ ହେଲି, ସେ କଣ୍ଢେଇଟି ହେଉଛି ମୋ ଭଉଣୀ। ଏହାକୁ ବିଶ୍ୱାସ କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ତାପରେ କିଛି ଦିନ ପରେ ପୁଣି ଥରେ ସେହି କଣ୍ଢେଇର ଶରୀରରେ କିଛି ପରିବର୍ତ୍ତନ ଦେଖାଦେଲା। ତାର କେଶ ଯେ ସବୁଦିନେ 5 ସେଣ୍ଟିମିଟର ବଢ଼ିଯାଉଥିଲା, ସେ କେଶ ଏବେ କିଛି ଦିନ ହେଲା ବଢ଼ିବା ବନ୍ଦ କରିଦେଇଛି। ମୋ ମା ଏକଥାକୁ ନେଇକି ବହୁତ ଚିନ୍ତାରେ ଅଛି। ସେ ଭାବୁଛି କି ତାର ଝିଅର ଆତ୍ମା ସେଇ କଣ୍ଢେଇକୁ ଛାଡ଼ି ବାହାରକୁ ଚାଲିଯାଇଛି। ତାପରେ ପୁଣି ଆଉ କିଛି ଦିନ ପରେ ଆଉ କିଛି ଭୟାନକ ପରିବର୍ତ୍ତନ ଦେଖାଦେଲା। ସେ କଣ୍ଢେଇର ନାକରୁ ଏବେ ବ୍ଲଡ଼ ବାହାରିବା ଆରମ୍ଭ ହୋଇଯାଇଥିଲା। ମୋ ମା ଏବଂ ମୁଁ ଏହାକୁ ଦେଖିକି ବହୁତ ଚିନ୍ତାରେ ଥିଲୁ। ମୋ ମା ସବୁଦିନେ କାନ୍ଦି କାନ୍ଦି ସେ କଣ୍ଢେଇର ନାକରୁ ରକ୍ତକୁ ପୋଛୁଥାଏ, କିନ୍ତୁ ରକ୍ତ ବୋହିବା ବନ୍ଦ ବିଲକୁଲ ବି ହେଉନଥିଲା। ଆମେ ଦୁଇ ଜଣ ବହୁତ ଚିନ୍ତାରେ ଥିଲୁ। ତାପରେ ମୁଁ ଯେମିତି ସେମିତି କରିକି ଇଣ୍ଟରନେଟରେ ଦେଖିକି ଆତ୍ମାମାନଙ୍କ ସହ କଥା ହେବା ତରିକା ଶିଖିବାକୁ ଲାଗିଲି। ତାପରେ ମୁଁ ମୋ ମାଆକୁ କହିଲି, ମା, ତୁମେ କାନ୍ଦ ନାହିଁ। ମୁଁ ଗୋଟେ ତରକିବ ଜାଣିଛି, ଯେଉଁଥିରେ ଆମେ ଓକିକୁର ଆତ୍ମା ସହ କଥା ହୋଇପାରିବା ଓ ତାକୁ ପଚାରିବା କି ତା ନାକରୁ ରକ୍ତ କ'ଣ ପାଇଁ ବାହାରୁଛି। ତାପରେ ମୋ ମା କହିଲା, ହଉ ଠିକ୍ ଅଛି, ମୋତେ ତା ସହିତ ଏବେ କଥା ହେବାର ଅଛି। ତାପରେ ମୁଁ କହିଲି, ନା ମା, ଏବେ ସମ୍ଭବ ନୁହଁ। ଏଥିପାଇଁ ବହୁତ ପ୍ରସ୍ତୁତି କରିବାକୁ ପଡ଼ିବ ଓ କେବଳ ରାତି 12ଟା ସମୟରେ ହିଁ ଆମେ ତା ସହିତ ସମ୍ପର୍କ କରିପାରିବା। ତାପରେ ସେ ସମୟ ଆସିଗଲା। ଫାଇନାଲି ରାତି 12ଟା ବାଜି ଯାଇଥିଲା। ଆମେ ଦୁଇ ଜଣ ମା ପୁଅ ସେଦିନ ଘଣ୍ଟାକୁ ଅନେଇ ବସିଥିଲୁ। ଏମିତି ଲାଗୁଥିଲା ଯେମିତି ସେଦିନ ସମୟ ବହୁତ ଧୀରେ ଧୀରେ କଟୁଛି। ଯେମିତି ଘଣ୍ଟାରେ 12ଟା ବାଜିଛି, ମୁଁ ସେତେବେଳେ ପୁରା ପ୍ରସ୍ତୁତ ହୋଇକି ଥିଲି। ତାପରେ ଆମେ କିଛି ଜରୁରୀ ଜିନିଷ ନେଇକି ମୋ ଭଉଣୀର ରୁମ୍କୁ ଗଲୁ। ତାପରେ ଆମେ ତାର ରୁମ୍ର ଲାଇଟ୍କୁ ଅଫ୍ କରିଦେଲୁ ଓ ସେଠାରେ କେବଳ ଗୋଟେ କ୍ୟାଣ୍ଡେଲଟେ ଜଳାଇଲୁ। ତାପରେ ମୁଁ ଗୋଟେ ପେପର ମୋ ସାଥିରେ ଆଣିଥିଲି। ସେଥିରେ ମୁଁ ଦୁଇ ସାଇଡ଼୍ରେ ୟେସ୍ ଆଉ ନୋ ପେନସିଲରେ ଲେଖିଦେଲି ଓ ତାପରେ ତାର କଣ୍ଢେଇ ଓ ସେ ପେପରକୁ ପାଖାପାଖି ରଖିଦେଲି ଓ ଗୋଟେ ମୁନିଆ ପେନସିଲକୁ ୟେସ୍ ଆଉ ନୋ ଲେଖାଥିବା ପେପର ମଝିରେ ରଖିଦେଲି। ସତ କହିବାକୁ ଗଲେ ମୋର ଏହି ତରକିବ କାମ କରିବ କି ନାହିଁ ମୁଁ ସିଓର ନଥିଲି। ମୁଁ କେବଳ ଏହା ବିଷୟରେ ଇଣ୍ଟରନେଟ୍ରେ ହିଁ ଦେଖିଥିଲି, କିନ୍ତୁ ମୋ ମନ ଭିତରେ ବିଶ୍ୱାସ ଥିଲା କି ଯଦି ମୋ ଭଉଣୀ ସତରେ ଏଠାରେ ଆମ ପାଖରେ ଥିବ, ତାହେଲେ ସେ ନିଶ୍ଚୟ ଆମ ପ୍ରଶ୍ନର ଜବାବ ଦେବ। ତାପରେ ମୋ ମା ଓ ମୁଁ ପରସ୍ପର ହାତକୁ ଛନ୍ଦି ଦେଇ ଗୋଟେ ଖାସ୍ ମନ୍ତ୍ରକୁ ଆମେ ମନ ଭିତରେ 100 ଥର ଜପ କଲୁ ଓ ତାପରେ ଆମେ ଦୁଇ ଜଣ ଆଖି ଖୋଲିଲୁ। ମୁଁ ଏହି ମନ୍ତ୍ରକୁ ଇଣ୍ଟରନେଟ୍ରେ ପଢ଼ିଥିଲି। ମୋତେ 100 ଥର ଏହି ମନ୍ତ୍ରକୁ ପଢ଼ିଲା ପରେ ଏକ ଆତ୍ମାର ନାମ 10 ଥର କହିବାକୁ ପଡ଼ିବ, କାହିଁକିନା ସେହି ଆତ୍ମାଟି ଆମକୁ ଆମ ଭଉଣୀ ସାଙ୍ଗରେ ସମ୍ପର୍କ କରିବାକୁ ସାହାଯ୍ୟ କରିବ। ସରଳ ଭାଷାରେ କହିଲେ, ପ୍ରକୃତରେ ସେହି ଆତ୍ମାଟି ଏକ ମିଡ଼ିଏଟର, ମାନେ ମଧ୍ୟସ୍ଥିର କାମ କରିବ। ତାର କାମ ହେଉଛି ଆମର କଥାକୁ ମୋ ଭଉଣୀ ପାଖରେ ପହଞ୍ଚାଇବା ଓ ତାହାର କଥାକୁ ଆମ ପାଖରେ ପହଞ୍ଚାଇବା। ମୁଁ ସବୁ ନିୟମ ବିଧିକୁ ମାନିଲି, ସବୁ କିଛି କରିସାରିଲି। ବାସ୍, ଏବେ ଆମକୁ ଖାଲି ପ୍ରଶ୍ନ ପଚାରିବାର ଅଛି ଓ ଆତ୍ମା ତାହାର ଜବାବ ୟେସ୍ ଏବଂ ନୋରେ ଦେବ। ମୁଁ ମୋର ମାଆକୁ ପ୍ରଥମରୁ ହିଁ ବୁଝେଇ ଦେଇଥିଲି କି ଯେତେବେଳେ ମୁଁ ଆତ୍ମାମାନଙ୍କୁ ପ୍ରଶ୍ନ କରିବି, ମୋତେ ମଝିରେ ଅଟକେଇବା ପାଇଁ ସେ ଚେଷ୍ଟା କରିବ ନାହିଁ। ମୁଁ ଯେମିତି ବି ପ୍ରଶ୍ନ କରେ, ମୋ ମା ମୋ କଥାକୁ ବିଲକୁଲ ବି କାଟିବ ନାହିଁ। ତାପରେ ସବୁ ନିୟମକୁ ମାନିକରି ମୁଁ ପ୍ରଥମ ପ୍ରଶ୍ନ ପଚାରିଲି। ମୁଁ କହିଲି, ଓକିକୁ, କ'ଣ ତୁ ଏବେ ଏହି ରୁମ୍ ଭିତରେ ଅଛୁ? ପ୍ରଶ୍ନ ପଚାରିଲା ପରେ ଆମେ ଦୁଇ ଜଣ ପେନ୍ସିଲ୍ ଆଡ଼କୁ ଚାହିଁଲୁ, କିନ୍ତୁ ପେନ୍ସିଲ୍ ତା ଜାଗାରୁ ହଲୁ ବି ନଥିଲା। ତାପରେ ମୁଁ ପୁଣି ଥରେ ପ୍ରଶ୍ନ କଲି, ଓକିକୁ, ମୋ ଭଉଣୀ, ଯଦି ତୁ ସତରେ ମୋ ସାଥିରେ ଏଇ ରୁମ୍ରେ ଅଛୁ, ଯଦି ତୁ ଅଛୁ ତାହେଲେ କୌଣସି ସଂକେତ ଦେ। ତାପରେ ପେନ୍ସିଲ୍ଟି ଆପେ ଆପେ ବୁଲିବାକୁ ଲାଗିଲା ଓ ବୁଲି ବୁଲି ୟେସ୍ ଆଡ଼କୁ ମୁନ କରି ଅଟକିଗଲା। ଆମେ ଦୁଇ ଜଣ ଏହାକୁ ଦେଖି ଖୁସି ହେଲୁ। ଯାହା ହେଉ, ଆମର ତର୍କିବ ସଫଳତାର ସହିତ କାମ କରୁଥାଏ, କିନ୍ତୁ ତା ସାଙ୍ଗରେ ଆମକୁ ଟିକେ ଟିକେ ଡର ବି ଲାଗୁଥାଏ। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ କଲି, ଓକିକୁ, କ'ଣ ତୁ ଏବେ ଏଇ କଣ୍ଢେଇ ଭିତରେ ଅଛୁ? ତାପରେ ପେନ୍ସିଲ୍ ୟେସ୍ କହିଲା। ମୋ ମା ସେଇ ସମୟରେ ମୋ ସାର୍ଟକୁ ଟାଣି ଟାଣି ମୋ କାନରେ ଫୁସଫୁସ ହୋଇ କହୁଥାଏ କି ତାକୁ ପଚାର, ତାର ନାକରୁ ରକ୍ତ କ'ଣ ପାଇଁ ବାହାରୁଥିଲା। ତାପରେ ମୁଁ ମାଆକୁ କହିଲି, ଦେଖ ମା, ତୁ ପାଟି ଚୁପ୍ କରି ବସ। ମୁଁ ଏଭଳି ପ୍ରଶ୍ନ ପଚାରି ପାରିବିନି। ମୋତେ ଏମିତି ପ୍ରଶ୍ନ ପଚାରିବାକୁ ପଡ଼ିବ ଯାହାର ଜବାବ କେବଳ ୟେସ୍ ଆଉ ନୋରେ ଦେଇହେବ। ତାପରେ ମୁଁ ବହୁତ ଭାବିଲା ପରେ ଗୋଟେ ପ୍ରଶ୍ନ ପଚାରିଲି, ଓକିକୁ, ମୋ ଭଉଣୀ, କ'ଣ ତତେ ଏଠି କଷ୍ଟ ହେଉଛି? ତାପରେ ପେନ୍ସିଲ୍ ୟେସ୍ ଆଡ଼କୁ ବୁଲିଗଲା। ଏହା ଦେଖି ମୋ ମା ପୁଣି କାନ୍ଦିବା ଆରମ୍ଭ କରିଦେଲା। ମୁଁ ମାଆକୁ ବାରମ୍ବାର ମନା କରୁଥାଏ କି ପ୍ରଶ୍ନ ପଚାରିଲା ବେଳେ ପାଟି ବନ୍ଦ କରି ରଖିବ, କିନ୍ତୁ ସେ ମୋ କଥା ବିଲକୁଲ ବି ଶୁଣୁନଥାଏ। ତାପରେ ମୁଁ ବୁଦ୍ଧି ଖଟାଇ ଆଉ ଏକ ପ୍ରଶ୍ନ ପଚାରିଲି। ମୁଁ କହିଲି, ଓକିକୁ, କ'ଣ ତୁ ଏ ଘରେ ଏକୁଟିଆ ଅଛୁ? ତାପରେ ପେନ୍ସିଲ୍ ନୋ ଆଡ଼କୁ ମୁଣ୍ଡ କଲା। ଏହା ଦେଖିକି ଭୟରେ ଆମ ଦୁଇ ଜଣଙ୍କ ମୁଣ୍ଡରୁ ଝାଳ ବାହାରି ପଡ଼ିଲା। ଆମେ ରାତି 12ଟା ବେଳେ ମୋ ଭଉଣୀର ଆତ୍ମା ସାଙ୍ଗେ କଥା ହେଉଛୁ। ସେମିତି ବି ଆମକୁ ବହୁତ ଡର ଲାଗୁଛି। ପୁଣି ମୋ ଭଉଣୀ କହୁଛି କି ଏ ଘରେ ତା ଛଡ଼ା ଆଉ କେହି ବି ଆତ୍ମା ଅଛି। ଆମେ ଦୁଇ ଜଣ ମା ପୁଅ ଡରରେ ରୁମ୍ ଚାରି କୋଣକୁ ବଲ ବଲ କରି ଅନାଉଥାଉ। ଚାରିଆଡ଼େ ଖାଲି ଆମକୁ କଳା କଳା ଅନ୍ଧାର ଛଡ଼ା କିଛି ବି ଦେଖାଯାଉନଥାଏ। ତାପରେ ମୁଁ ଭୟରେ ଥରି ଥରି ଆଉ ଏକ ପ୍ରଶ୍ନ ପଚାରିଲି, ମୋ ଭଉଣୀ ଲୋ, କ'ଣ ତୋ ଛଡ଼ା କୋଉ ଅନ୍ୟ ଆତ୍ମା ବି ଏଇ କଣ୍ଢେଇ ଭିତରେ ରହୁଛି? ଆମେ ଦୁଇ ଜଣ ପେନ୍ସିଲ୍ର ବୁଲିବାକୁ ଅପେକ୍ଷା କରିଥିଲୁ। ଆମେ ଦୁଇ ଜଣ ପେନ୍ସିଲ୍ର ବୁଲିବାକୁ ଅପେକ୍ଷା କରିଥିଲୁ। ପେନ୍ସିଲ୍ଟି ହାଲୁକା ଥର ଥର ହେଉଥାଏ। ଏମିତି ଲାଗୁଥିଲା ଯେମିତି କେହି ଶକ୍ତି ସେହି ପେନ୍ସିଲ୍କୁ ଘୂରିବାରୁ ଅଟକାଉଛି। କିନ୍ତୁ କିଛି ସମୟ ପରେ ପେନ୍ସିଲ୍ ୟେସ୍ ଆଡ଼କୁ ବୁଲିଗଲା। ତାମାନେ ସେ କଣ୍ଢେଇ ଭିତରେ ମୋ ଭଉଣୀ ଆତ୍ମା ସହିତ ଆଉ ଗୋଟେ ଦୁଷ୍ଟ ଆତ୍ମା ବି ବାସ କରୁଛି। ତାପରେ ମୁଁ ବହୁତ ଭାବିଚିନ୍ତି ଗୋଟେ ଶେଷ ପ୍ରଶ୍ନ ପଚାରିଲି। ମୁଁ ଏହି ପ୍ରଶ୍ନ ଆରମ୍ଭରୁ ହିଁ ମୋ ମୁଣ୍ଡ ଭିତରେ ବୁଲୁଥିଲା, କିନ୍ତୁ ମୋତେ ଡର ଲାଗୁଥିଲା ପଚାରିବାକୁ। କିନ୍ତୁ ମୁଁ ସାହସ ଜୁଟାଇ ଶେଷରେ ସେହି ପ୍ରଶ୍ନ ପଚାରିଦେଲି। ମୁଁ କହିଲି, ଭଉଣୀ, ସତ କହିବୁ, ତୁ ମରିବା ପୂର୍ବରୁ କ'ଣ କୋଉ ଆତ୍ମା ସେଇ କଣ୍ଢେଇ ଭିତରେ ଆଗରୁ ଥିଲା? ଯେମିତି ମୁଁ ଏହି ପ୍ରଶ୍ନଟି ପଚାରି ଦେଇଛି, ସେତେବେଳେ ହଠାତ୍ ସେଇ କଣ୍ଢେଇର ନାକରୁ ରକ୍ତ ବାହାରିବା ଆରମ୍ଭ ହୋଇଗଲା ଓ କ୍ୟାଣ୍ଡେଲଟି ଶୂନ୍ୟରେ ଆପେ ଆପେ ଲିଭିଗଲା। ତାପରେ ଆମେ କାହାର ହସ ଶୁଣିବାକୁ ପାଇଲୁ। ତା ହସ ବହୁତ ଭୟାନକ ଥିଲା। ସେହି ଘରର ଅନ୍ଧାର ଭିତରେ ଶୈତାନୀ ହସ, ମୋ ଭଉଣୀର ଚିତ୍କାର ଇକୋ ହୋଇ ଆମ କାନରେ ବାଜୁଥାଏ। ସେ ଶୈତାନ ମୋ ଭଉଣୀ ମଲା ପରେ ବି ତା ପିଛା ଛାଡ଼ିନି। ସେ ଏବେ ବି ତାକୁ କଷ୍ଟ ଦେଉଛି। ତାପରେ ଆମେ ସେ ରୁମ୍ରୁ ବାହାରି ଆସିଲୁ। ଏବେ ଆମକୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ମିଳିସାରିଥିଲା। ସେ ଦୁଷ୍ଟ ଆତ୍ମା ବା ଶୈତାନ ଯେ କେହି ବି ହେଉ, ସେ ପ୍ରଥମରୁ ହିଁ ସେହି କଣ୍ଢେଇ ଭିତରେ ବାସ କରୁଥିଲା। ଆଜି ମୋ ଭଉଣୀର ଏପରି ଅବସ୍ଥା ପାଇଁ କେବଳ ସେହି ଶୈତାନୀ ଆତ୍ମା ଦାୟୀ। ସେ ହିଁ ଏପରି ମୋ ଭଉଣୀ ସାଙ୍ଗରେ କରିଛି। ମୋ ମା ଏସବୁ ଜାଣି କାନ୍ଦି କାନ୍ଦି ମୋତେ କହୁଥାଏ, ପୁଅରେ, ତୁ ଯାହା ବି କର, ମୋ ଝିଅକୁ ସେଇ ଶୈତାନ କବଳରୁ ରକ୍ଷା କର। ତାକୁ ସେ ଦୁଷ୍ଟ ଆତ୍ମାଠାରୁ ମୁକ୍ତି ଦେଇଦେ। ଆଉ ମୋର କିଛି ଦରକାର ନାହିଁ। ମୁଁ ସେଦିନ ବହୁତ ଭୟଭୀତ ଅବସ୍ଥାରେ ଥିଲି। ତା ସହିତ ମୋତେ ବହୁତ ଜୋରରେ ରାଗ ବି ଲାଗୁଥାଏ। ମୁଁ ମୋ ମନ ଭିତରେ ନିଷ୍ପତ୍ତି ନେଇସାରିଥିଲି, ମୁଁ ଯେମିତି ହେଲେ ବି ସେ ଶୈତାନୀ ଆତ୍ମାକୁ ସେ କଣ୍ଢେଇ ଭିତରୁ ବାହାର କରିବି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ, ମୁଁ ନିଶ୍ଚୟ କରିବି। ତା ପରଦିନ ସକାଳୁ ଉଠି ମୁଁ ମନ୍ଦିର ଗଲି ଓ ସେଠାରେ ମୁଁ ଆମ ଚିହ୍ନାପରିଚ ପୂଜାରୀ ନନାକୁ ସବୁ କଥା ଗୋଟି ଗୋଟି କରି କହିଲି। ମନ୍ଦିରର ନନା ଆମକୁ ସେହି ଦୁଷ୍ଟ ଆତ୍ମା କବଳରୁ ରକ୍ଷା କରିବା ପାଇଁ ଗୋଟେ ଉପାୟ କହିଲେ। ସେ କହିଲେ କି କେବଳ ଗୋଟେ ହିଁ ରାସ୍ତା ଅଛି, ଯାହାଦ୍ୱାରା ସେ ଶୈତାନ ଆତ୍ମା ସେ କଣ୍ଢେଇର ଶରୀରକୁ ସବୁଦିନ ପାଇଁ ଛାଡ଼ିଦେବ। ସେ କଣ୍ଢେଇକୁ ସବୁଦିନେ ମନ୍ଦିର ଭିତରେ ରଖିବାକୁ ପଡ଼ିବ, କାହିଁକିନା ଦୁଷ୍ଟ ଆତ୍ମା, ଅପବିତ୍ର କ୍ଷତିକାରକ ଆତ୍ମାମାନେ ମନ୍ଦିର ଭଳି ପବିତ୍ର ସ୍ଥାନରେ ରହିପାରିବେ ନାହିଁ। ତାପରେ ମୁଁ ଘରକୁ ଗଲି ଓ ମାଆକୁ ବୁଝାଇ ସୁଝାଇ ସବୁ କଥା କହିଲି। ମୋ ମା ବି ସେହି କଣ୍ଢେଇକୁ ମନ୍ଦିରରେ ରଖିବା ପାଇଁ ରାଜି ହୋଇଗଲା। ତାପରେ ମୁଁ ସେ କଣ୍ଢେଇକୁ ନେଇ ମନ୍ଦିରର ପୂଜାରୀଙ୍କୁ ଦେଇଦେଲି, ଆଉ ସେବେଠାରୁ ସେ କଣ୍ଢେଇ ସେଇ ମନ୍ଦିର ଭିତରେ ଅଛି। ମୋ ମା ଆଉ ମୁଁ ମଝିରେ ମଝିରେ ମନ୍ଦିରକୁ ଯାଇ ମୋ ଭଉଣୀର କଣ୍ଢେଇ ସାଙ୍ଗେ ଦେଖା ମଧ୍ୟ କରୁ। ମନ୍ଦିର ପୂଜାରୀ କହୁଥିଲେ କି ସେ ସବୁଦିନେ ସକାଳୁ ଉଠି ସେଇ କଣ୍ଢେଇର ଚୁଟିକୁ କାଟୁଛନ୍ତି। ଏବେ ମୋ ଭଉଣୀର ଆତ୍ମା ସେଇ କଣ୍ଢେଇ ଭିତରେ ଶାନ୍ତିରେ ଅଛି। ସେଠାରେ ଆଉ କୌଣସି ଖରାପ ଶକ୍ତି ତାହାର କ୍ଷତି କରିପାରିବ ନାହିଁ। ଏବେ ସେ ଶାନ୍ତିରେ ସେଠାରେ ରହିବ।